ଶହଶହ ଚାଷଜମି ନଷ୍ଟ କରୁଛି ଦନ୍ତାହାତୀ, ବନବିଭାଗ କହୁଛି ପଦକ୍ଷେପ ଜାରି ରହିଛି। ବାଲେଶ୍ୱର ତା 6 ଅଗଷ୍ଟ 2023 ତାରିଖ ବାଲେଶ୍ୱର ଜିଲ୍ଲା କୁପାରୀ ଫରେଷ୍ଟ ଅଞ୍ଚଳରେ ଦିନକୁ ଦିନ ଦନ୍ତାହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ଶହ ଶହ ଚାଷଜମି କରୁଛନ୍ତି ନଷ୍ଟ। ଏପରି ଘଟଣା ଘଟିଛି ଖଇରା ତହସିଲ ଅଧୀନ ଗଗୁଆ, ଗୁଆପାଳ, ଭୁଦେଇଶୂଳ, କୁଟୁରିପାଳ ସମେତ ଗାଭର ଗ୍ରାମରେ। ବାରମ୍ବାର ଦନ୍ତାହାତୀ ଖାଦ୍ୟ ଅନୁସନ୍ଧାନରେ ଗ୍ରାମ ଭିତରକୁ ପଶି ଆସି ଚାଷଜମି କ୍ଷତି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭୁଦେଇଶୂଳ, କୁଟୁରିପାଳ ଓ ଗାଭର ଗ୍ରାମର ଗଜେନ୍ଦ୍ର ସେଠୀ, ରବୀନ୍ଦ୍ର ପାତ୍ର, କରୁଣାକର ପରିଡ଼ା, ନନ୍ଦକିଶୋର ସାହୁ, ରଥିଆ ସେଠୀ, କାଳନ୍ଦୀ ସାହୁ, କାଳନ୍ଦୀ ପାତ୍ର, ପୂର୍ଣ୍ଣ ଗାହାଣଙ୍କ ସମେତ ପ୍ରାୟ 15ରୁ 20 ଜଣ ଚାଷୀଙ୍କର ପାଖାପାଖି 30ରୁ 40 ଏକର ଚାଷ ଜମି କ୍ଷତି କରିଛନ୍ତି। ଦେଉଳହୁଡ଼ିଆ ଜଙ୍ଗଲରେ ଦନ୍ତାହାତୀ ଦ୍ୱୟ ରହି ଖାଦ୍ୟ ସନ୍ଧାନରେ ବାହାରି ଚାଷୀମାନଙ୍କ ଚାଷଜମି ନଷ୍ଟ କରୁଥିବା କ୍ଷତିଗ୍ରସ୍ତ ଚାଷୀମାନେ ପ୍ରକାଶ କରିଛନ୍ତି। ବାରମ୍ବାର ଚାଷୀମାନେ ଫରେଷ୍ଟରଙ୍କ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବା ଓ ନିୟମିତ ପ୍ରହରା ଦେବା ବ୍ୟବସ୍ଥା କରୁନାହାନ୍ତି। ଯଦି ଆଗାମୀ ଦିନରେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ନଦିଏ, କ୍ଷତିଗ୍ରସ୍ତ ଚାଷୀମାନେ ଫରେଷ୍ଟ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ କି ଚାଷୀମାନଙ୍କର ମୁଖ୍ୟ ଦାବି ହେଉଛି କ୍ଷତି ହୋଇଥିବା ଚାଷ ଜମିର କ୍ଷତିପୂରଣ, ହାତୀର ଗନ୍ତବ୍ୟ ପଥ ପରିଦର୍ଶନ ପରିବର୍ତ୍ତନ ଓ ନିୟମିତ ପ୍ରହରା ବ୍ୟବସ୍ଥା। ଜଙ୍ଗଲରେ ଖାଦ୍ୟ ଅଭାବ କାରଣରୁ ଗାଁ ମୁହାଁ ହୋଇଛନ୍ତି ହାତୀ। ଅପରପକ୍ଷେ କୁପାରୀ ଫରେଷ୍ଟର ନାରାୟଣ ସିଂହଙ୍କୁ ଯୋଗାଯୋଗ କରିବାରୁ କ୍ଷତିପୂରଣ ଦେବାର ସହିତ ସମ୍ପୃକ୍ତ ଅଞ୍ଚଳରେ ଖୁବ୍ ଶୀଘ୍ର ସୋଲାର ଲାଇଟ୍ ଓ ଜଗୁଆଳି ବ୍ୟବସ୍ଥା କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।